ଦିବାଲୋକରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। ବାଇକ୍ ଚାଳକଙ୍କ ମୁଣ୍ଡ ଉପରେ ଚଢ଼ିଗଲା ହାଇୱା। ପ୍ରଥମେ ଧକ୍କା ଦେଲା, ଆଉ ଏହାପରେ ତଳେ ଛିଟିକି ପଡ଼ିଥିଲେ ଚାଳକ ଜଣକ। ଏତିକି ବେଳେ ହାଇୱାଟି ଯୁବକଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ମୁଣ୍ଡଟି ପୁରା ଛେତରା ହୋଇଯାଇଛି ଆଉ ରାସ୍ତା ସାରା ଏଣେ ତେଣେ ପଡ଼ି ରହିଛି ପୁଳା ପୁଳା ମାଂସ। ମୁଣ୍ଡରୁ ବାହାରି ପଡ଼ିଛି ଦହି। ଆଉ ପରିବାର ଲୋକେ ପୁଅର ରକ୍ତ ଆଉ ମାଂସକୁ ଦେଖି ଛାତି ଫାଟି ପଡୁଛି। ରାହା ଛାଡ଼ି କାନ୍ଦୁଛନ୍ତି ସମସ୍ତେ। ପୁଣି ମୁଣ୍ଡ ନେଇଗଲା ହାଇୱା, ବାହାରି ପଡ଼ିଛି ମୁଣ୍ଡରୁ ଦହି, ଉଡ଼ିଗଲା ପ୍ରାଣବାୟୁ। ଓ କି ଭୟଙ୍କର ଦୁର୍ଘଟଣା! ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଏକତାଳ ଛକ ନିକଟରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ମୃତ ଯୁବକଙ୍କ ନାଁ ସୁନୀଲ ପାତ୍ର। ତାଙ୍କ ଘର ନିକଟସ୍ଥ ବାହିଲ ଗ୍ରାମରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତକ ଜଣକ ହେଲେ ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ବାହିଲ ଗ୍ରାମର ସୁନୀଲ ପାତ୍ର। ଆଜି ସକାଳେ କୌଣସି କାର୍ଯ୍ୟରେ ଛତ୍ରଙ୍ଗ ଯାଇ କାମ ସାରି ବାଇକ୍ରେ ଘରକୁ ଫେରୁଥିଲେ। ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ, ହେଲେ ତାହା ପୂର୍ବରୁ ମଝି ରାସ୍ତାରେ ଘଟିଗଲା ଏଭଳି ଦୁର୍ଘଟଣା। ଏହି ଦୁର୍ଘଟଣା ଏମିତି ଘଟିଛି ଯେ ଅକାଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ତେବେ ଏକତାଳ ଠାରୁ ବିପରୀତ ଦିଗରୁ ଚାରି ଛକ ପଟୁ ଦ୍ରୁତ ଗତିରେ ଆସୁଥିଲା ଏକ ହାଇୱା। ଆଉ ଏତିକି ବେଳେ ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା ବାଇକ୍। ଆଉ ଦୁର୍ଘଟଣାସ୍ଥଳରେ ହିଁ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ହାଇୱା ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ମାରିଛି। ତେବେ ହାଇୱା ଚାଳକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅକାଳରେ ଚାଲିଯାଇଛି ଜଣେ ନିରୀହ ଯୁବକଙ୍କ ଜୀବନ। ଦୁର୍ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ପୁଅକୁ ଏଭଳି ଅବସ୍ଥାରେ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଦୁର୍ଘଟଣା ଘଟାଇଥିବା ହାଇୱା ମହାନଦୀରୁ ଚୋରା ବାଲି ଆଣିବାକୁ ଯାଉଥିବା ଜଣାପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତ ହାଇୱା ଚାଳକଙ୍କୁ ଗିରଫ କରିବା ସହ ମୃତକଙ୍କ ପରିବାର ଆର୍ଥିକ କ୍ଷତିପୂରଣ ଯୋଗାଇ ଦେବା ଦାବିରେ ଚାରିଛକ କୁସଙ୍ଗ ପୂର୍ତ୍ତ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ହରଭଙ୍ଗା ତହସିଲଦାର ଏବଂ ପୁରୁଣା କଟକ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଉ ଏହାପରେ ରାସ୍ତାରୋକ ଘଟିଥିଲା। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।